ଭକ୍ତଚରଣ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆମ ପିଲାମାନେ ଏ କାର୍ଯ୍ୟକ୍ରମକୁ କିପରି ଆରମ୍ଭ କଲେ। ବାର୍ଷିକ କ୍ରୀଡ଼ା ଉତ୍ସବ ପାଇଁ ସାନପଦର ଗ୍ରାମ ପରିଭ୍ରମଣ କରି ଗ୍ରାମଦେବଙ୍କୁ ଏବଂ ଦେବୀ ମାତା, ସମସ୍ତ ଦେବାଦେବୀଙ୍କୁ ପ୍ରଣାମ କରି ଆମେ ଆମର ବାର୍ଷିକ କ୍ରୀଡ଼ା ଉତ୍ସବଟି ଆରମ୍ଭ କରିଥିଲୁ। ସମସ୍ତ ଛାତ୍ରଛାତ୍ରୀମାନେ ମିଶି ସାନପଦର ଗ୍ରାମ ପରିଭ୍ରମଣ କରି ପୁଣି ପ୍ରତ୍ୟାବର୍ତ୍ତନ କରି ଆମର ବାର୍ଷିକ କ୍ରୀଡ଼ା ଉତ୍ସବଟି ଉଦଯାପନ କରିଥିଲୁ। ତ ସମସ୍ତ ପିଲାମାନେ, ବଏଜ୍ ଆଉ ଗାର୍ଲସ ମାନେ ମିଶିକି ଆଉ ପ୍ୟାରେଡ଼ କରି ଆମର ସାନପଦର ପରିଭ୍ରମଣ କରିଥିଲୁ। ଏହାପରେ ଆମର ଝିଅ ପିଲାମାନଙ୍କର ଲମ୍ବଡିଆଁ କାର୍ଯ୍ୟକ୍ରମଟି ଆରମ୍ଭ ହେଇଥିଲା। ଅତି ସୁନ୍ଦର ଭାବରେ ସମସ୍ତେ ଉତ୍ସାହର ସହିତ ପିଲାମାନଙ୍କୁ ଉତ୍ସାହିତ କରାଗଲା ଆଉ ସମସ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ଜୋରଦାର କରତାଳି ସହିତ କାର୍ଯ୍ୟକ୍ରମଟାକୁ ଆଗେଇ ନେଲେ। ସାର୍ ମାନେ, ମ୍ୟାଡ଼ାମ୍ ମାନଙ୍କ ସହଯୋଗରେ ଆମର ଲମ୍ବଡିଆଁ କାର୍ଯ୍ୟକ୍ରମଟି।
ତାଳି ମାର, ତାଳି ମାର। ୱାଓ। ତାଳି ବାଜ।
ଏହାପରେ ଆମର ଛୋଟ ଛୋଟ କୁନି କୁନି ପିଲାମାନେ, ଅର୍ଥାତ୍ ତୃତୀୟ ଶ୍ରେଣୀ ଠାରୁ ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ଛୋଟ ଛୋଟ ପିଲାମାନଙ୍କୁ ନେଇ ଏକ ମ୍ୟୁଜିକ୍ ଚେୟାର କାର୍ଯ୍ୟକ୍ରମ ମଧ୍ୟ ହେଇଥିଲା। ଏଥିରେ ସାର୍ ଆଉ ମ୍ୟାଡ଼ାମ୍ ମାନେ ଅତି ସୁନ୍ଦର ଭାବରେ ଏନ୍ଜୟ କରୁଥିଲେ। ଛୋଟ ଛୋଟ ପିଲାମାନେ କେମିତି ମ୍ୟୁଜିକ୍ ଚେୟାର ଗୀତ ବାଜୁଥିଲା ଆଉ ନିଜ ନିଜ ଚେୟାରରେ କେମିତି ବସି ପଡ଼ୁଥିଲେ ପିଲାମାନେ, ଏଇଭଳିଆ କାର୍ଯ୍ୟକ୍ରମ ମଧ୍ୟ ହେଇଥିଲା। ଅତି ସୁନ୍ଦର ଭାବରେ ପିଲାମାନେ ଏନ୍ଜୟ କରୁଥିଲେ। ଗୀତର ତାଳେ ତାଳେ ମ୍ୟୁଜିକ୍ ଚେୟାର କାର୍ଯ୍ୟକ୍ରମ ସମସ୍ତେ ଭାଗ ନେଇଥିଲେ ଆଉ ସମସ୍ତେ ମଧ୍ୟ ଉପଭୋଗ କରୁଥିଲେ।
ହରି ହରି, ତୋର ତୁ ଯା, ତାକୁ ଛାଡ଼ି ଦେଇକି ଯା। ତୁ ଯା, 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 ତୁ ଯା, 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 ଯା। ରାନୀ, ରାନୀ, ତାକୁ ନେ, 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 ଯା, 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 ଯା। ଚାଲି ହେଇଗଲା। ବସି ପଡ଼େ, ବସି ପଡ଼େ।
ଶେଷ ଦିନର ଖେଳ ଦିବସରେ ପିଲାମାନେ ଆଉ ସାର୍ମାନେ ମିଳିମିଶି ଅତି ସୁନ୍ଦର ଭାବରେ ଖୁସି ହେଇ ଗୀତର ତାଳେ ତାଳେ ଝୁମି ଯାଉଥିଲେ। ତ ଶେଷ ମୁହୂର୍ତ୍ତରେ ଏହି ଦୃଶ୍ୟଟି ଆପଣମାନେ ଦେଖିପାରୁଥିବେ। ବିଜୟ ସାର୍ ଆଉ ଗଜେନ୍ଦ୍ର ସାର୍ ସମସ୍ତେ ପିଲାମାନଙ୍କ ସହିତ ଆଉ ପ୍ରଦୀପ ସାର୍ ଅତି ସୁନ୍ଦର ଭାବରେ ସେ ଅଣ୍ଟା ହଲେଇ ବହୁତ ସୁନ୍ଦର ଭାବରେ ନାଚ କରୁଛନ୍ତି। କାହିଁକି ପିଲାମାନଙ୍କର ଉତ୍ସାହିତ କରିବା ପାଇଁ, ପିଲାମାନଙ୍କ ସହିତ ଯେଉଁ ଉତ୍ସାହ ଆଉ ଉଦ୍ଦୀପନା ସେମାନଙ୍କ ସହିତ ଅତି ପ୍ରଭାବଶୀଳ ଥିଲା, ଯାହାଫଳରେ ସେମାନେ ନିଜକୁ କଣ୍ଟ୍ରୋଲ ନ ତାଙ୍କ ସହିତ ଆସୁଥିଲେ। ତେଣୁ ଏହି ଶେଷ ଦିନରେ ପିଲାମାନେ ମଧ୍ୟ ତାଙ୍କ ସହିତ ନାଚ କରି ଆଉ ସୁନ୍ଦର ଉପଭୋଗ କରୁଥିଲେ ଆଉ ଆନନ୍ଦ ମନାଉଥିଲେ।
ଏପଟେ ଜ୍ୟୋତ୍ସ୍ନା ଦିଦି, ସ୍ୱର୍ଣ୍ଣ ଦିଦି ଆଉ ସ୍ୱାତି ଦିଦି, ବିଜୟ ସାର୍, ରମେଶ ସାର୍, ବିଭୂତି ସାର୍, ତା ସହିତ ଆମର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ସାର୍, ସମସ୍ତେ ପିଲାମାନଙ୍କର ଆଉ ସାର୍ମାନଙ୍କର ନୃତ୍ୟକୁ ଦେଖି ଅତି ସୁନ୍ଦର ଭାବରେ ଉପଭୋଗ କରୁଥିଲେ। ଆଉ ସେପଟେ ଆମର ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଅତି ସୁନ୍ଦର ଭାବରେ ଭିଡ଼ିଓ ରେକର୍ଡ଼ିଂ କରି ପିଲାମାନଙ୍କର ମଜା ନେଲେ। ତେଣୁ ଏଇଭଳି ଭାବରେ ଶେଷ ଦିନରେ ଆମର ଏନ୍ଜୟ କରୁ। ଭିଡ଼ିଓଟି ଦେଖିଲା ପରେ କେମିତି ଲାଗିଲା, ନିଶ୍ଚୟ ଲାଇକ୍ କରିକି ଜଣାଇବେ। ଧନ୍ୟବାଦ।